ମଇଁଷି ଯାଇକି ସବୁ ଏରକମ କରିଛନ୍ତି, ହଳ କରି ପକେଇଛନ୍ତି। So hey guys, welcome to the vlog. So friends, ଏବେ ଦେଖ ମୁଁ କେଇଠି ଅଛି, ଦେଖିପାରୁଛ ତ? ଡଙ୍ଗା ଫଙ୍ଗା ସବୁ ଅଛି କେଇଠି। ଆକ୍ଚୁଆଲି କାଲି ସେ କହୁଥିଲେ ଜାଲ ନେଇତେ ଆସିବା କଥା, ତ ଆମେ ସେଇଠି ଆସିଛେ ଆକ୍ଚୁଆଲି ଜେଠି ପାଖକୁ ଆଡ଼ିଆ। ତ ଦେଖୁଛ ତ କେତେ ଡଙ୍ଗା ଫଙ୍ଗା ସବୁ ଅଛି ଏଠି। ଆଉ ଦେଖ ପଛଆଡ଼େ କେତିକି ଜାଲ ପୁରା କୁଡ଼ା ହେଇଛି, ଦେଖିପାରୁଛ ତ? ପୁରା ଦେଖାଉଛି ଭଲସେ, ଦେଖ ଖାଲି କେତିକି ଜାଲ ଏଠି ସେଠି ଆଗର କୁଡ଼ା ହେଇଛି ଆହୁରି ଜାଲ। ଆଉ ଡଙ୍ଗା ଦେଖ, ଏখানে ଜୁଆର ନାହିଁ, ଆସୁନି ବୋଧେ ଏখাନେ ଜୁଆର, ଶୁଖିଲା ଦେଖାଯାଉଛି ତ ଏଗୁଡ଼ା ସବୁ। ଦେଖୁଛ ତ କେତିକି ଡଙ୍ଗା ସାରା। ତାପରେ ବି ମେଘ ଉଠେଇକି ଆଇଲାଣି।
ଏ ତଳେ ନା ବାହାରିଯିବ ନା?
ଭାଇ, ଏ ଜୁଆର ଆସିନା ଆସିବ ଡଙ୍ଗା ଉପରକୁ ନା ହେଇଯିବ?
ନା, ଜୁଆର ଛାଡ଼ିବ। ତା କାଟିଦେନି ଗୋଟେ।
ମଇଁଷି ଯେ ଭିତରେ ଯାଇକି ଆସେ କିନ୍ତୁ ଆଉ
ବରଫ ଆଣିବୁନି? ଆଇଲାଣି ପରା। କିଏ କଣ? ହଁ, ସିଏ ଖସିରି ବାହାରିଯିବ ଆଗ 2 ଜଣ ଚାଲ ତ। ହଁ।
ଜୁଆର ଆସିନା ଯିବ ନା?
କେତିକି ଦୂରରେ ଦେଖ ମଇଁଷି ଗୁଡ଼ାକ ସବୁ ଚରୁଛନ୍ତି, ଦେଖାଯାଉଛି ତ?
ଜୁଆର ଆସେ ପୁଣି ଯିବ ଭିତରକୁ।
ହଁ।
ନା ଏବେ?
ନାଇଁ, ଏବେ ପଳେଇବା ଛାଡ଼ିକି।
ନା, ଆମେ ଖାଇବା ପାଇଁ ନବା।
ମୁଁ ବୁଝୁଛି, ମୋ କଥା ଶୁଣ। ଖାଇବା ପାଇଁ ନିଅ କି ବେପାରୀ ନିଅନ୍ତୁ କି ଗୋଦାମରେ ନିଅ।
ଆମର ସର ଅନ୍ତପୁର ନୁହେଁ? ଅନ୍ତପୁର ନିଅ, ଅନ୍ତପୁର ଜାଣିଛ?
ହଁ।
ଅନ୍ତପୁର ଆମ ଘର।
ଅନ୍ତପୁର କିଏ ଜାଗାରେ?
ଏ ଅନ୍ତପୁର ଛତୁବାଟି ବାଲି ପାଇଁ ଯୋଉ ଏଇ ଯେ ଯୁଗିଆ ମରିଗଲା ଜିନିଷ।
ହଁ, କୁହ। କୁହ କୁହ, ମୁଁ ଜାଣିଛି।
ହଁ, ତା ପୁତୁରା ମୁଁ।
ହଁ।
ଏଇ ହାଡ଼ିଆ ଆସ ହେଇଛି ଶାନ୍ତନୁ ନୁହେଁ, ତା ମଉସା ପୁଅ, ତାର ଏଇ ପୁତୁରା। ଆଜି ମୁଁ ବନ୍ଧୁ ସେଇଟା ଆମେ ଦେଖିବା ବୁଲି।
ଦେଖ, ଆକ୍ଚୁଆଲି ଜୁଆର ଆସିଥିଲା, ଜୁଆର ଛାଡ଼ିଗଲାଣି, ମୁଁ କହୁଥିଲି ଭୁଲ। ଆଉ ସେଇଠୁ ହେଲା ସେଇଠି ଆଗର ସେଠି ଆକ୍ଚୁଆଲି ସକାଳୁ ସକାଳୁ ଏଠି ମାଛ ବିକ୍ରି କରନ୍ତି। ଦେଖୁଛ ତ, ଏଠି ଏପଟ ମାଡ଼ୁଆଙ୍କଟା ପୁରା ପ୍ରବଳ। ପାହାଚ ଫାହାଚ ଗୁଡ଼ା ଭାଙ୍ଗିଛି ସବୁ। ସାଙ୍ଗେ ସାଙ୍ଗେ ମେଘ ପୁରା ଅନ୍ଧାର କରିଦେଲା। ଆଉ ଏଠି ଦେଖ ଗୋଟେ CCTV ଲାଗିଛି, ଦେଖାଯାଉଛି ନା? ଦେଖୁଛ ତ? ଏଠି ଯେଉଁ ଜାଲ ଗୁଡ଼ା ପଡ଼ିଛି, କାଳେ କିଏ ଚୋରି ଚାରି କରିନେବ, ସେଥିପାଇଁ CCTV ବି ଲଗେଇ ଦେଇଛନ୍ତି ଏଠି। ଆକ୍ଚୁଆଲି ଯାହା ପାଖରୁ ଜାଲ ନେବା କଥା ସେ ପର୍ଯ୍ୟନ୍ତ ଆସିନାହିଁ, ସେ ଆସିନି, ଆମେ ନେଇକି ଯିବା, ଯାଇକି ଆଉ ଗୋଟେ ଜାଗା ବି ବୁଲିକି ଯିବା ହେଲା। ଦେଖ, ଏଠି ଗୋଟେ ଡଙ୍ଗାଟାକୁ ସେମାନେ ପେଲିକି ଖୋଲି ଦେଉଛନ୍ତି, ଦେଖ କିଭଳିଆ। ଆକ୍ଚୁଆଲି ଯିବେ ବୋଧେ ସେମାନେ ଏବେ। ଦେଖୁଛ ତ, ବଳ ଲଗେଇ ପୁରା ପେଲୁଛନ୍ତି କିରଣ ଡଙ୍ଗାଟାକୁ, ବୁଲେଇ ଦେଉଛନ୍ତି। ଏଇଟା ଏବେରୁ ଯିବେ, ରାତିରୁ ଆସିବେ ଯାଇକି? ଓ, କାଲି ସକାଳୁ। ବାବାରେ, 10-20 କିଲୋ ମାଛ ଆଣୁଥିବେ ନା ବେଶୀ? ଏଇ ଗୋଟେ ଡଙ୍ଗାରେ କୁଇଣ୍ଟାଲ କୁଇଣ୍ଟାଲ ମାଛ, ବାବାରେ। ଦେଖ, ଆ ଭିତରେ ଖାଲି ତାଙ୍କର ଜାଲ ଗୁଡ଼ା କେବଳ ଅଛି। ଏଇଠି ବୋଧେ ମାଛ ଫାଛ ଓଜନ ହୁଏ।
ଏଇ ତାର ବେଗିଟି ବାଜିବ।
ଖୋଲ ଖୋଲ ଖୋଲ, ଛାଡ଼ ଦଳସ ଛାଡ଼।
ଏଇଟା କ'ଣ ନା କେଟା? ଏତେ ନେଇ କ'ଣ କରିବ?
2 ଗଣ କରିଦେବ, 2 ଗଣ।
ଦୁଇଥର ଖାଇଲା ମାନେ
ମାନେ ରେଟ୍ ଫିକ୍ସ କରୁଛନ୍ତି। ଏ ଜାଲଟା ପସନ୍ଦ ହେଇଗଲା ତ ସେଇଟା ନେବେ, ତାଙ୍କ ରେଟ୍ ଫିକ୍ସ କରୁଛନ୍ତି। ତ ମୁଁ ପୁଣି ଆଉଥରେ ପଳେଇ ଆସିଛି ଦେଖିତେ ଡଙ୍ଗା ଫଙ୍ଗା ଛାଡ଼ିଲେ ନା କି। ଜୁଆର ଏବେ ଛାଡ଼ୁଛି ଗୋଟେ ଗୋଟେ କରି ଡଙ୍ଗା, ଏବେ ଯିବେ। ଆମେ କିନ୍ତୁ ଏତେ ସମୟ ରହିବାନି, ଦେଖିପାରିବାନି, କାହିଁକି ନା ମେଘ ଆଇଲାଣି ଭାରି ଜୋରସେ ପଛ ଆଡ଼ୁ। ପ୍ରାୟତଃ ଆମ ଘର ଆଡ଼େ ମେଘ ହେଉଛି, ମଜା ଲାଗୁଛି, କାହିଁକିନା ଆମ ଘର ସେଇପଟ ସାଇଡ଼ରୁ ମେଘଟା ଉଠେଇକି ଆଇଲାଣି। ଆଉ ଗୋଟେ ଜାଗା ଯିବା ବୁଲତେ, ଦେଖିବା। ତ ଚାଲ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କର। ଏଇ ଜାଲଟା ଦେଖୁଛ ତ, ପୁରା କଲରଫୁଲ୍, ହଳଦିଆ, ନୀଳ, ନାଲିଆ, ପୁରା ଅଲଗା ଅଲଗା ପ୍ରକାରର। ତ ଚାଲ ଭିଡ଼ିଓରେ। ଦେଖ, ଏଠୁ ଫାଇନାଲି ଜାଲ ନେଇକି ପଳେଇ ଆସିছে ହେଲା। ତ ଏଠି ଦେଖ, ଗୋଟେ ବଢ଼ିଆ ଜାଗାଟେ ଦେଖାଉଛି, କେତେ ସୁନ୍ଦର ଜାଗାଟା ଦେଖୁଛ ତ, ପୁରା ଖୋଲା ଏରିଆଟା, କିଛି ଗଛ ଫଛ ନାହିଁ। ମଇଁଷି ଯାଇକି ସବୁ ଏରକମ କରିଛନ୍ତି, ହଳ କରି ପକେଇଛନ୍ତି। ତ ଏବେ ଆମେ ପଳେଇଯିବା ହେଲା, ବର୍ଷା ଭାରି ଜୋରସେ ଆଇଲାଣି, ସାଉଣ୍ଡ ତ ଶୁଣିପାରୁଥିବେ। ଚାଲ ଆଉ କେଣେ ରହିବାନି, ଡାଇରେକ୍ଟ ଘରକୁ ପଳେଇବା।
1 hour later.
Show friends, finally ଆସିକି ଘର ପହଞ୍ଚିଯାଇଛି ହେଲା। ତ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ତ ଏବେ ଅଜା ହେରିକା ଯିବେ ଜାଲ ବସେ, ତ ମୁଁ ଆଜି ଆଉ ଯିବିନି, ଇଚ୍ଛା କରୁନି, କାହିଁକିନା ସନ୍ଧ୍ୟା ହେଲାନି ନା, ତ ମୁଁ ଆଉ ଯିବିନି। ଚାଲ ଆଗକୁ ଦେଖିବା ଭିଡ଼ିଓରେ କେମିତି କ'ଣ ହେଉଛି ହେଲା। ଏଠି ଦେଖ କେମିତି ଖେଳୁଛନ୍ତି ଛୁଆଟାକ, କି ଆକ୍ସନଟା ଖାଲି ଦେଖ। ପଡ଼ିଯାଇଛି। ତୁ ଖେଳୁନୁ କିଲୋ? ଖେଳୁନାହାନ୍ତି ତୋତେ?